ଭକ୍ତି ସମର୍ପଣକୁ ଆପଣଙ୍କୁ ସୁସ୍ୱାଗତମ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ସାରା ବ୍ରହ୍ମାଣ୍ଡରେ ଯେତେବେଳେ ନବରାତ୍ର ଷୋଡ଼ଶ ଦିନାତ୍ମକ ପୂଜା ଚାଲିଥାଏ, ସେତେବେଳେ ଶ୍ରୀକ୍ଷେତ୍ର ଧାମରେ ଏକ ଅନନ୍ୟ ପରମ୍ପରା, ନାରୀମାନଙ୍କର ପୂଜାରେ ନାରୀମାନଙ୍କର ପ୍ରବେଶ ନିଷେଧ। ଏ ବିମଳା ମନ୍ଦିରରେ ନାରୀମାନେ ପ୍ରବେଶ କରନ୍ତି ନାହିଁ, ପୁରୁଷମାନେ ଗମନ କରନ୍ତି, କିନ୍ତୁ ନାରୀମାନେ ପ୍ରବେଶ କରନ୍ତିନି। ୟାର କାରଣ କ'ଣ? ୟାର ତତ୍ତ୍ୱ କ'ଣ? ନିଶ୍ଚିତ ଭାବରେ ଆମର ପୁରା ପରମ୍ପରା ଆଉ ପୁରୁଣା ପରମ୍ପରା ନିଶ୍ଚିତ ଭାବରେ କିଛି ନା କିଛି ଥିବ। ବୈଦିକ ପରମ୍ପରାକୁ ଆଶ୍ରୟ କରି ଆମର ଏଇ ସନାତନ ଧର୍ମ ଉଜ୍ଜୀବିତ ଅଛି ଆଉ ରହିଛି ମଧ୍ୟ। କିଛି କାରଣ ନଥିଲେ କାର୍ଯ୍ୟର ସୃଷ୍ଟି ହୁଏ ନାହିଁ, ସେଇଭଳି କିଛି ନା କିଛି କାରଣ ଅଛି, ଯାହାକି କୁହାଯାଇଛି ଷୋଡ଼ଶ ଦିନାତ୍ମକ ପୂଜା ବିମଳା ମନ୍ଦିରରେ ହୋଇଥାଏ। ଇଏ ସାରା ବ୍ରହ୍ମାଣ୍ଡରେ ଯେତେବେଳେ ନବଦିନାତ୍ମକ ପୂଜା କରିଥାନ୍ତି, ଇଏ ଉତ୍କଳ ପ୍ରଦେଶରେ ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ। ଇଏ ଷୋଡ଼ଶ ଦିନାତ୍ମକ ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି ଦିବ୍ୟ ଭାବର ସହିତ ଏ ଷୋଡ଼ଶ ଦିନାତ୍ମକ ନାରୀମାନଙ୍କର ସ୍ୱତନ୍ତ୍ର ଭାବର ଦିନ ବୋଲି କୁହାଯାଇଛି। କାହିଁକି ନା ପ୍ରଥମରୁ ଯେତେବେଳେ ମୂଳାଷ୍ଟମୀ ଠାରୁ ହିଁ ପୂଜା ଆରମ୍ଭ ହୋଇଥାଏ, କାରଣ ଯେ କି ମହାଦେବୀ ମଧ୍ୟ ଶୟନ କରନ୍ତି। କେବେଠୁ ନା ରାଧାଷ୍ଟମୀ ଠାରୁ ଶୟନ କରନ୍ତି। ମୂଳାଷ୍ଟମୀ ଦିନ ସେ ସ୍ୱତନ୍ତ୍ର ଭାବରେ ନିଦ୍ରାରୁ ଉଠିଥାନ୍ତି। ଏଇ ନିଦ୍ରାରୁ ଉଠି ସାରିଲା ପରେ ତାଙ୍କର ବିଶେଷ ପୂଜା ଆରମ୍ଭ ହୋଇଥାଏ। ଷୋଡ଼ଶ ଦିନାତ୍ମକ ପୂଜା ମୂଳାଷ୍ଟମୀରୁ ଆରମ୍ଭ କରି ମହାପ୍ରଭୁଙ୍କର ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। ଏହି ପୂଜା ସମୟରେ ନାରୀମାନେ ଭିତରକୁ ପ୍ରବେଶ କରନ୍ତିନି, କାହିଁକି ନା ଯେତେବେଳେ ମୂଳାଷ୍ଟମୀ ଦିନ ସହସ୍ରା କୁମ୍ଭାଭିଷେକ ହୁଅନ୍ତି, ସେତେବେଳେ ବିମଳା ମଧ୍ୟ ସହସ୍ରା କୁମ୍ଭାଭିଷେକ ହୁଅନ୍ତି, ସେତେବେଳେ ପ୍ରବୋଧିନୀ ପୂଜା। ଏ ପ୍ରବୋଧିନୀ ପୂଜା ହେଉଛି କ'ଣ ନା ବଳି ପୂଜା। ବଳିର କିଳା ସ୍ଥାପନ ହୋଇଥାଏ। ଏ ବଳିର କିଳା ଯେଉଁଠାରେ ସ୍ଥାପନ ହୋଇଥାଏ, ବଳିର ଆଧ୍ୟାତ୍ମିକ ଭାବରେ ଦେଖିଲେ ବଳିର ଆଧ୍ୟାତ୍ମିକ ପୂଜାର ଯୋଗ୍ୟ ହେଉଛନ୍ତି କେବଳ ପୁରୁଷ, ନାରୀମାନଙ୍କର କୌଣସି ସ୍ଥାନ ନାହିଁ। ଆପଣ ଦେଖିବେ ବଳି ଯଦି ପଡ଼ିବ, ସେ ପୁଣି କ'ଣ ଛାଗ ବଳି, ଅର୍ଥାତ୍ ଏକ ଖାସିଟେ ବଳି ପଡ଼ିଥାଏ। କୌଣସି ଭାବରେ ଦେଖିବେ ଯଦି ମଇଁଷି ବଳି ପଡ଼ିଥାଏ, ସେ ମଧ୍ୟ ପୁରୁଷ ଆକୃତି, ସବୁ ଦେଖିବେ ସବୁ ପୁରୁଷ, ସେଠାରେ ନାରୀମାନଙ୍କର ନାହିଁ। କାହିଁକି ନା ନାରୀ ଗଲା ମାନେ ସେଠାରେ ନାରୀଙ୍କୁ ସମ୍ମାନ ଦିଆଯାଇଥାଏ, ଅସମ୍ମାନ ନୁହଁ, ସମ୍ମାନ ଦିଆଯାଇଥାଏ ଯେ କି ନାରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଶକ୍ତି ସ୍ୱରୂପରେ ପୂଜା କରିଥାନ୍ତି। ସେଥିପାଇଁ କାଳେ ଗଲେ ମାରା ହେଇଯିବ, କାଳେ ଗଲେ ମାରା ହେଇଯିବ, କାହିଁକି ନା ନାରୀଙ୍କର ଶକ୍ତି ଅନୁସାରେ ସମ୍ପୂର୍ଣ୍ଣ ଭାବରେ ମହାଦେବୀଙ୍କର ଶକ୍ତି ମଧ୍ୟ ଉଜ୍ଜୀବିତ ହୋଇଥାଏ। ଆଉ ଗୋଟିଏ କାରଣ ମଧ୍ୟ, ଇଏ ତ ପ୍ରବୋଧିନୀ ପୂଜା ହୋଇଥାଏ ବୋଲି ବଳିର ସମ୍ପୂର୍ଣ୍ଣ ଭାବରେ ପୁରୁଷ ଆକୃତି ବୋଲି ସେଥିପାଇଁ ନାରୀ ଯାଆନ୍ତିନି। ଆଉ ଗୋଟେ କାରଣ ହେଉଛି କ'ଣ ନା ସାଧକ ଯେତେବେଳେ ବସିଥାନ୍ତି ପୂଜାରେ, ସମ୍ପୂର୍ଣ୍ଣ ଭାବରେ ସେ କୁହନ୍ତି ଯେ ମୁଁ ଏକ ପୁରୁଷ, ମହାପ୍ରଭୁ ମହାମାୟା ହେଉଛନ୍ତି ଏବଂ ଏକ ଶକ୍ତି। ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେ ସାଧକ ଯେତେବେଳେ ଯେଉଁ ପୁରୁଷ ଯେଉଁ ନାରୀକୁ ଦେଖିବ, ସେଠାରେ ସମ୍ପୂର୍ଣ୍ଣ ଭାବରେ ଦେବୀ ରୂପରେ ପୂଜା କରିଥାନ୍ତି। ଦେବୀ ରୂପରେ ଯଦି ପୂଜା କରୁଛନ୍ତି, ମହାଦେବୀଙ୍କୁ ପୂଜା କରୁଥିବେ, ସେଇ ସମୟରେ ଜଣେ ଯଦି ନାରୀ ଆସିଯିବ, ସେତେବେଳେ ସେ କ'ଣ କରିବେ? ସେ ପୂଜାକୁ ଛାଡ଼ି ତାଙ୍କୁ ଅର୍ଚ୍ଚନା କରିବାକୁ ଲାଗିବେ, କିନ୍ତୁ ପୂଜା ବନ୍ଦ ହେଇଯିବ। ସେଇ କାରଣ ଦ୍ୱାରା ମଧ୍ୟ ନାରୀମାନଙ୍କୁ ପ୍ରବେଶ କରନ୍ତି ନାହିଁ। ଆଉ ଗୋଟିଏ କାରଣ ମଧ୍ୟ ଅଛି, ସ୍ୱତନ୍ତ୍ର ଭାବରେ ନାରୀମାନଙ୍କର ଋତୁସ୍ରାବ ହୋଇଥାଏ। ଏଇ ଋତୁକାଳ ସାଧାରଣତଃ ହେଉଛନ୍ତି 16 ଦିନାତ୍ମକ। କେହି କିନ୍ତୁ ପାଳନ କରନ୍ତି ନାହିଁ। କିଏ 2 ଦିନ ପାଳନ କରନ୍ତି, କିଏ 4 ଦିନ ପାଳନ କରନ୍ତି, କିଏ 7 ଦିନ ପାଳନ କରନ୍ତି। ଏହି ଅନୁସାରେ ମଧ୍ୟ ତାଙ୍କର ଦେହ ଅଶୁଦ୍ଧି ଥାଏ। ସେଇ ଅଶୁଦ୍ଧିକୁ ସ୍ୱତନ୍ତ୍ର ଭାବରେ ଯେ ମଧ୍ୟ କେହି କେହି ପାଳନ କରନ୍ତି ନାହିଁ। ବାହାର ପ୍ରଦେଶରେ ତ ସମ୍ପୂର୍ଣ୍ଣ ମାନନ୍ତି ନାହିଁ, ସେ ମଧ୍ୟ ମନ୍ଦିରକୁ ଆସିଯାନ୍ତି। ଏହି ସମୟରେ ଯଦି ମନ୍ଦିରକୁ ଯାଆନ୍ତି, ସମ୍ପୂର୍ଣ୍ଣ ଭାବରେ ସେଇ ମନ୍ଦିର ସ୍ୱତନ୍ତ୍ର ଭାବରେ ଶୋଧ ହେବାକୁ ପଡ଼ିଥାଏ। ଯଦି ପୂଜା ବିଖଣ୍ଡିତ ହୋଇଯାଇଥାଏ, ଷୋଡ଼ଶ ଦିନାତ୍ମକ ପୂଜା ଯଦି 5 ଦିନ ହୋଇଥିବ, ପୁନର୍ବାର ଆରମ୍ଭ ହୋଇବାକୁ ପଡ଼ିଥାଏ। ଚଣ୍ଡୀ ପାଠର କିଛି ମହତ୍ଵ ରହେ ନାହିଁ, ଜପର କିଛି ମହତ୍ଵ ରହେ ନାହିଁ। ସେଥିପାଇଁ ମଧ୍ୟ ନାରୀମାନଙ୍କୁ ପ୍ରବେଶ ପାଇଁ ନିଷେଧ କରାଯାଇଛି। ନାରୀମାନଙ୍କୁ ଏ ସମାଜ ସଦାସର୍ବଦା ପୂଜା କରି ଆସୁଛି। ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଯିଏକି ଶକ୍ତି ଭାବରେ ସମ୍ପୂର୍ଣ୍ଣ ଭାବରେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ସମ୍ପୂର୍ଣ୍ଣ ଭାବରେ ବିମଳାଙ୍କୁ ଜଗିବା ପାଇଁ ମହାପ୍ରଭୁ ଦାରବୀ ତନୁ ଧାରଣ କରି ସ୍ୱତନ୍ତ୍ର ଭାବରେ ଦୁର୍ଗାଙ୍କ ସହିତ ମାଧବ ଯାତ୍ରା କରୁଛନ୍ତି ନା, ସେଥିପାଇଁ ତ ତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ ମହାପ୍ରଭୁ ମଧ୍ୟ ଏବେ ମଧ୍ୟ ପ୍ରତିଷ୍ଠିତ। ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ଏବେ ମଧ୍ୟ ଦୁର୍ଗା ମାଧବ ମନ୍ଦିର ମଧ୍ୟ ଉଜ୍ଜୀବିତ ଅଛି। ସେଥିପାଇଁ କେବଳ ଏଇ ବଳିର ହେଉଛନ୍ତି ପୂଜାର ଯୋଗ୍ୟ ହେଉଛନ୍ତି ପୁରୁଷ, ସେଥିପାଇଁ ନାରୀମାନେ ଗମନ କରନ୍ତି ନାହିଁ 16 ଦିନାତ୍ମକ। ଏଇଟା ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଯଦି ଏଇ ତଥ୍ୟ ଯଦି ଭଲ ଲାଗିଥିବ କିମ୍ବା ଆପଣଙ୍କ ପାଖରେ ମଧ୍ୟ ଆହୁରି କିଛି ତଥ୍ୟ ଅଛି, ତାହେଲେ ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ନ୍ତୁ ଆଉ ଲାଇକ୍ ବଟନ୍ଟି ଚିପି ଦିଅନ୍ତୁ।
ତା ସହିତ ମହାପ୍ରଭୁଙ୍କର କଥାକୁ ସମ୍ପୂର୍ଣ୍ଣ ଭାବରେ ବିସ୍ତାରିତ କରନ୍ତୁ। ଜୟ ଜଗନ୍ନାଥ।